ନମସ୍କାର ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓଟିରେ ଆମେ ଶିଖିବା VN ଏଡ଼ିଟରରେ ଆମେ କେମିତି ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ହେଉ କି ସର୍ଟସ୍ ଭିଡ଼ିଓ ହେଉ, କେମିତି ଏଡ଼ିଟିଂ କରିବା, କ'ଣ କ'ଣ ଅପସନ୍ ଅଛି ଶିଖିବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଗୁଗଲ୍ ପ୍ଲେ ଷ୍ଟୋରରେ ଫାଷ୍ଟ ଆପଣଙ୍କୁ VN ଏଡ଼ିଟରକୁ ଇନଷ୍ଟଲ୍ କରିବାକୁ ପଡ଼ିବ। ଏଠି ସର୍ଚ୍ଚ କରନ୍ତୁ VN। ଦେଖନ୍ତୁ, ଏଇ ଯେଉଁଟା ଆସିଲା, ମୁଁ ଓପନ୍ କରୁଛି। ଅଲରେଡ଼ି ମୋର ଇନଷ୍ଟଲ୍ ଅଛି, ସେଥିଲାଗି ଏଇଠି ଦେଖାଉଛି ଓପନ୍, କିନ୍ତୁ ଆପଣଙ୍କ ପାଇଁ ଦେଖେଇବ ଇନଷ୍ଟଲ୍ କରିବା ପାଇଁ। ଠିକ୍ ଅଛି, ଚାଲନ୍ତୁ ଯିବା। ସପୋଜ୍ ମୁଁ ଗୋଟେ ସର୍ଟସ୍ ଭିଡ଼ିଓକୁ ଏଡ଼ିଟିଂ କରିବାକୁ ଚାହୁଁଛି, ତ କେମିତି କରିବା? ଆପଣ କ୍ଲିକ୍ କରିବେ ନ୍ୟୁ ପ୍ରୋଜେକ୍ଟରେ। ତାପରେ ଏଠି ଅଛି ଅଲରେଡ଼ି ଭିଡ଼ିଓ ବେଷ୍ଟ, ଆପଣ ଏଠି ସେଭ୍ କରିନେବେ। କ୍ଲିକ୍ କଲା ପରେ ଗୋଟେ ଭିଡ଼ିଓ ସିଲେକ୍ସନ୍ କରିବେ, ଏକ୍ଜାମ୍ପଲ୍ ଏଇ ଭିଡ଼ିଓଟି। ନେକ୍ସଟ କରିବେ। ନେକ୍ସଟ କଲା ପରେ ଦେଖନ୍ତୁ, ଏଇ ଭିଡ଼ିଓଟିକୁ ସପୋଜ୍ ମୁଁ ସର୍ଟସରେ ପକାଇବାକୁ ଚାହୁଁଛି। ଏଠି ସର୍ଟସ୍ ପାଇଁ ଅଛି ଦେଖନ୍ତୁ 9:16। ଏଇଠି ଆପଣ ଇନଷ୍ଟାଗ୍ରାମ ପାଇଁ କରିପାରିବେ 1:1, 16:9। ଆପଣଙ୍କୁ ଯାହା ବି ଦେବାର ଅଛି ଆପଣ ଏଠି ସିଲେକ୍ସନ୍ କରିବେ। ଆପଣ ଇନଷ୍ଟାରେ ପକାଇବେ କି ୟୁଟ୍ୟୁବ୍ସରେ ପକାଇବେ, ସେଇ ହିସାବରେ ଆପଣ ଏଡ଼ିଟିଂ କରିବେ। ଠିକ୍ ଅଛି। ତାପରେ ସପୋଜ୍ ମୁଁ ଏଇଟା କରୁଛି ଇନଷ୍ଟାଗ୍ରାମ ପାଇଁ। ଠିକ୍ ଅଛି, ମୁଁ କ୍ଲିକ୍ କରିନେବି 1:1। କ୍ଲିକ୍ କଲା ପରେ ଏଇଠି ଆପଣ ଏଇଠି କ୍ଲିକ୍ କରିବେ ଠିକ୍ ଠିକ୍ ମୋ ସିମ୍ବଲରେ। ଆଚ୍ଛା, ଏଠି ଗଲା ପରେ ଆପଣଙ୍କୁ ସପୋଜ୍ କିଛି ଏଡ଼ିଟିଂ କରିବାର ଅଛି, ମାନେ ଯେମିତିକି ଭିଡ଼ିଓର କିଛି ଇଫେକ୍ଟସ୍ ଦେବାର ଅଛି। ଏଠି ଆପଣ ଚାହିଁଲେ ଚେଞ୍ଜ କରିପାରିବେ କଲର୍। ଠିକ୍ ଅଛି। ଏଠି ଆଉ କ'ଣ କ'ଣ ଅପସନ୍ ଅଛି? ଫଗ୍ ଅଛି, ମୁଡ଼୍ ଅଛି, ଫିଲ୍ମ ଅଛି। ଦେଖନ୍ତୁ, ଫିଲ୍ମରେ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ଏସବୁ ମୁଡ଼୍ ଆପଣ ଚେଞ୍ଜ କରିପାରିବେ। ଏଠି କ୍ଲିକ୍ କରିବେ ଆପ୍ଲାଏ ଟୁ ଅଲ୍। କ୍ଲିକ୍ କଲା ପରେ ପୁରା ଭିଡ଼ିଓରେ ଏଇଟା ଇଏ ହେଇଯିବ, ମାନେ ଆଡ଼୍ ହେଇଯିବ। ଠିକ୍ ଅଛି। ତାପରେ ଆପଣ ଯଦି ଚାହୁଁଛନ୍ତି ଆଉ କିଛି ମାନେ ଇଫେକ୍ଟ ପକାଇବା ପାଇଁ, ତ ଆହୁରି ବି ଗୁଡ଼ାଏ ଜିନିଷ ଅଛି, ଯେମିତିକି ଗ୍ଲିଚ୍ ହେଲା, ବିଟ୍ସ ହେଲା। ଆପଣଙ୍କୁ ଦେଖାଉଛି ଗୋଟେ, ଦେଖନ୍ତୁ। ତ ଆପଣ ଏମିତି ଭିଡ଼ିଓଟି ଆପ୍ଲାଏ କରିପାରିବେ। Click apply. ଦେଖନ୍ତୁ, ବର୍ତ୍ତମାନ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଆମେ ଦେଖିବା କେମିତି ଏଡ଼ିଟିଂ ହେଲା।
मैं तो सीधा साधा, मैं तो भोला भाला, जग से बेगाना। तूने देखा मुझे, तूने चाहा मुझे, पहचाना।
ଦେଖୁଛନ୍ତି ଆପଣ?
जीना तेरे लिए, मरना तेरे लिए मैं।
ଆଚ୍ଛା, ଆପଣ ଚାହୁଁଛନ୍ତି ବର୍ତ୍ତମାନ କିଛି ଗୋଟେ ଟେକ୍ସଟ ଆପଣଙ୍କ ନାଁ ଲେଖିବା ପାଇଁ କି କିଛି କିଛି ଆପଣ ଚାହୁଁଛନ୍ତି, ମାନେ ଗୋଟେ ମେନସନ୍ କରିବା ପାଇଁ, ଏଠି ଟିରେ କ୍ଲିକ୍ କରିବେ। ଟେକ୍ସଟ କ୍ଲିକ୍ କଲା ପରେ ଆଡ଼୍ ଏ ହେଡ଼ିଂ। ତ ଏଠି ମୁଁ ଦେବି ଏକ୍ଜାମ୍ପଲ୍ ମୋ ନାଁ ସୁଭାଶିଷ। ଠିକ୍ ଅଛି। ଦେଲା ପରେ ଆପଣ ଏଠି ତାର ଚେଞ୍ଜ କରିପାରିବେ ଫଣ୍ଟ ବି। ଠିକ୍ ଅଛି। ଟିକୁ ଯିବେ, କଲର୍କୁ ଯିବେ। ଆପଣ ଚାହିଁଲେ ଏଇଠି ଦେଖନ୍ତୁ ସବୁ ଚେଞ୍ଜ ହେଇ, ଆପଣ ଚେଞ୍ଜ କରିପାରିବେ, କଲର୍ ବି ଚେଞ୍ଜ ହେଉଛି। ତ ଆପଣ ଏମିତି ଚେଞ୍ଜ ଦେଇପାରିବେ ନାଁ ବି। ଆକୁ ଆପଣ ଡ୍ରାଗ୍ ବି କରିପାରିବେ ତଳକୁ କି ଉପରକୁ, ଆପଣଙ୍କ ହିସାବରେ ଆପଣ ଦେଇପାରିବେ। ଠିକ୍ ଅଛି। ଆକୁ ଯଦି ଚାହୁଁଛନ୍ତି ଆପଣ ପୁରା ଭିଡ଼ିଓଟିରେ ଆପଣଙ୍କ ନାଁଟା ରହୁ ବୋଲି, ତାହେଲେ ଆପଣ କ'ଣ କରିବେ? କ୍ଲିକ୍ କରିବେ ଭିଡ଼ିଓ ଟିଲ୍ ଭିଡ଼ିଓ ଏଣ୍ଡ। ବର୍ତ୍ତମାନ ଦେଖନ୍ତୁ, ଆଉ ଥରେ ରନ୍ କରିବା ଭିଡ଼ିଓଟିକୁ।
मैं तो सीधा साधा, मैं तो भोला भाला, जग से बेगाना। तूने देखा मुझे, तूने
ଦେଖନ୍ତୁ, ନାଁଟା ପୁରା ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଅଛି ପୁରା।
जीना तेरे लिए, मरना तेरे लिए मैं।
ଦେଖିଲେ ତ? ବର୍ତ୍ତମାନ ଆମର ଭିଡ଼ିଓଟି ଏଡ଼ିଟିଂ ହେଇସାରିଛି। ଆମେ ବର୍ତ୍ତମାନ ତାକୁ ସେଭ୍ କରିବା। ସେଭ୍ କରିବା ପାଇଁ ଆପଣ କ'ଣ କରିବେ? ଏଇ ଉପର ସିମ୍ବଲ୍ କ୍ଲିକ୍ କରିବେ, ରିଜଲ୍ୟୁସନ୍ ଆକୁ ପୁରା ଫୁଲ୍ କରିଦେବେ, ଆକୁ ବି ପୁରା 60 FPS କରିଦେବେ, ଆକୁ ବି ପୁରା ଫୁଲ୍ କରିଦେବେ, ଏକ୍ସପୋର୍ଟ କରିଦେବେ। ଦେଖନ୍ତୁ, ଇଏ କିଛି ସମୟ ଭିତରେ ଇଏ ଏକ୍ସପୋର୍ଟ ହେଇଯିବ। ଟିକେ ଟାଇମ୍ ଲାଗିବ, କିନ୍ତୁ ଏକ୍ସପୋର୍ଟ ହେଇଯିବ। ଟିକେ ଅପେକ୍ଷା କରନ୍ତୁ। ଡିପେଣ୍ଡ କରେ ସାଇଜ୍ ଅଫ୍ the video, ମାନେ ଯଦି ସର୍ଟସ୍ ଅଛି ବହୁତ ଜଲ୍ଦି ଏଇଟା କନଭର୍ଟ ହେଇଯିବ, ଆଉ ଯଦି ଲଙ୍ଗ୍ ଭିଡ଼ିଓ ଅଛି ତାହେଲେ ଟାଇମ୍ ଲାଗିବ। ଠିକ୍ ଅଛି। ବର୍ତ୍ତମାନ ଆମର ଭିଡ଼ିଓଟି ରେଡ଼ି ହେଇଯାଇଛି।
ଗୋଟେ ଆଡ଼୍ସ ଆସିପାରେ, ଯେହେତୁ ଆମେ ଏଇଟା ଫ୍ରି ଭର୍ସନ୍ ୟୁଜ୍ କରୁଛେ, ପ୍ରୋ ଭର୍ସନ୍ ନୁହେଁ। ଆପଣ ଏଠି କ୍ଲିକ୍ କରିଦେବେ। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟି ସେଭ୍ ହେଇଯାଇଛି। ସେଭ୍ ହେଲା ପରେ ଆପଣ ଡନ୍ କରିଦେବେ। ଠିକ୍ ଅଛି। ତ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ। ନମସ୍କାର।